Welcome to my blog, welcome to Pintu Dipti blog ଚ୍ୟାନେଲକୁ ଆପଣଙ୍କୁ welcome. ଦେଖନ୍ତୁ, ଆମ ଯେଉଁ ବିଲ, ଗୋଟେ ବିଲ, କିନ୍ତୁ ପ୍ରାଚୀ ମେସିନ୍ ପଡ଼ିକି ସବୁ ଧାନ ଅମଳ ହେଇଯାଇଛି। ବହୁତ ପରିଶ୍ରମର ଫଳ ସମସ୍ତେ ପାଇଛନ୍ତି, କାହିଁକିନା ମଝିରେ ବର୍ଷା ହେଇଗଲା, ଦେଖୁଥିବେ ସବୁ ଧାନ ସବୁ ଓଦା ହେଇଗଲା। ମୁଁ ଗୋଟେ ବ୍ଲଗ୍ ପକେଇଥିଲି, ଧାନ ସବୁ ଛନା ହେଉଥିଲା ବିଲରୁ, କିନ୍ତୁ ଭଗବାନଙ୍କ ଦୟାରୁ ଟିକେ ଖରା ହେବାରୁ ଲୋକମାନେ ଟିକେ ଅମଳ ଯାହା ଯେତିକି ରହିଛି ଅମଳ କରିକି ନେଲେ ଘରକୁ। ଆଉ କିଛି ଲୋକ ଧାନ ନେଇନାହାନ୍ତି। ସେପଟେ ବାଇଆ ମରା ହେଇଛି ଧାନ। ଆମର ତ ଏଠି ଗଦା ମରା ହେଇଛି ବିଲରେ, ଯିବାକୁ ନାହିଁ। ଆମର ପାଣି ଟିକେ ବିଲରେ ଅଛି, ବିଲକୁ ଯିବାକୁ ନାହିଁ। ଏଠି ସବୁ ଛେଳି ଚରୁଛନ୍ତି। ସେଠି ବାଇଆ ଗଦା ମରା ହେଇଛି ଧାନ, ସେ ନେଇନାହାନ୍ତି ଘରକୁ, ବିଲରେ ପାଣି ଅଛି ବୋଲି ନେଇନାହାନ୍ତି। ଆଉ ଯେଉଁ ବିଲ ଟିକେ ପାଣି ଶୁଖିଯାଇଛି, ତାକୁ ପ୍ରାଚୀ ମେସିନ୍ ପକେଇକି ଧାନ ନେଇଯାଇଛନ୍ତି। ଧାନ ତ ଓଦା ଥିଲା, ଯାଇପାରିଲେନି, ସେଥିପାଇଁ ପ୍ରାଚୀ ମେସିନ୍ ପକେଇକି ଧାନ ନେଇଯାଇଛନ୍ତି। ଆଉ ଏଇଠି କୁଟା ସବୁ ପଡ଼ିଛି। ମୁଁ ଟିକେ ଦୂରରେ ଅଛି ବୋଲି ଅଳ୍ପ ଅଳ୍ପ କୁଟା ଦେଖାଯାଉଛି, କିନ୍ତୁ ପାଖରେ ବହୁତ ବହୁତ ସାରା କୁଟା ଇଏ ସବୁ। ଆମ ପଛରେ ଗୋଟେ ଧାନ କୁଟଉଛନ୍ତି। ଯେଉଁମାନେ ଧାନ ନେଇଗଲା ପରେ ଯେଉଁଟା ପଡ଼ୁଛି ବିଲରେ, ତାକୁ କୁଟିକି ନେଉଛନ୍ତି। ଗୋଟେ ଛେଳି ଚରୁଛୁ? ହଉ, ଚରେ ଚରେ।